ଗରିବଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା। ହେଲେ ଏହି ଯୋଜନା କେତେକ ଅଞ୍ଚଳରେ ସଫଳ ହୋଇଛି ତ ଆଉ କେତେକ ଜାଗାରେ ବାଟବଣା ହୋଇଛି। ଫଳରେ ସଠିକ୍ ହିତାଧିକାରୀ ପାଇପାରୁନାହାନ୍ତି ନିଜର ହକ୍। କାହା ପାଖରେ ଭତ୍ତା ପହଞ୍ଚି ପାରୁନି ତ ଆଉ କାହା ପାଖରେ ଯୋଗ୍ୟ ଥାଇ ବି ଘର ନାହିଁ। ଯେମିତି ଏବେ ଜରିପାଲ ତଳେ ବିତୁଛି ବୃଦ୍ଧଙ୍କ ଜୀବନ। କଳିଙ୍ଗନଗର ଶିଳ୍ପାଞ୍ଚଳର କେଇ ମିଟର ଦୂରରେ କରୁଣ କାହାଣୀ ଦେଖିବାକୁ ମିଳିଛି। ଯିଏ ଦେଖିବ ଚିନ୍ତା କରି କଳିଙ୍ଗନଗର ଶିଳ୍ପନଗରୀର ମାନ୍ୟତା ପାଇଥିବା ବେଳେ ଆଜି ବି ମଣିଷ ଦିମୁଠା ଦିଓଳି ପେଟରେ ଦାନା ମୁଠାଏ ପାଇପାରୁନାହିଁ। ଆମ ଦାନଗଦି ରିପୋର୍ଟର ଚିତ୍ତରଞ୍ଜନ ସାହୁଙ୍କ ନଜରକୁ ଆସୁଥିଲା ଏଭଳି ଏକ କରୁଣ ଚିତ୍ର। ସାଗର କୁଲୁଆଙ୍କ ଦୁଃଖ ଯିଏ ଦେଖିବ ତା ଆଖିକୁ ଲୁହ ଆସିଯିବ। ନା ଅଛି ଆବାସ, ନା ମିଳୁଛି ଭତ୍ତା। ଯୋଜନା ଯେମିତି ବୃଦ୍ଧ ସାଗରଙ୍କ ପାଇଁ ସାତ ସପନ। ଜରି ପାଲ ତଳେ ବିତୁଛି ବୃଦ୍ଧ ସାଗର କୁଲୁଆଙ୍କ ଜୀବନ। ଅଧା ଭଙ୍ଗା ଘରେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛନ୍ତି ସାଗର କୁଲୁଆ। କେଉଁ ମୁହୂର୍ତ୍ତରେ ଘରଟି ଭାଙ୍ଗିଯିବ କେହି କହିପାରିବେ ନାହିଁ।
ଆମର ଅସୁବିଧା ମୋତେ ତ ଆଜି ପର୍ଯ୍ୟନ୍ତ କିଛି ମିଳୁନାହିଁ। ମୁଁ ବହୁତ ବ୍ଲକରେ ପକେଇନି। ଏଇଟା କ'ଣ ନମ୍ବର ମାରି, ତଥାପି କାହିଁ ବ୍ଲକ ବାଲା ଶୁଣିଲେ ନାହିଁ। ସାଙ୍ଗେ ସାଙ୍ଗେ ସେ ଫର୍ମ ଗୁଡ଼ା ହଜିଯିବ ସେଇଠି। ନା ଘର ନାହିଁ।
ଆଉ ଭତ୍ତା?
ଭତ୍ତା ବି ମିଳୁନାହିଁ ମୋତେ। ପାଣି କିଛି ନାହିଁ। ମୁଁ ଆଡ଼ୁ ଆଣୁଛି ଟିକେ 1 କିଲୋ, ମୁଁ ମାଗିକି ଖାଉଛି। ଆଉ ସରକାରକୁ ମୋର ଦରକାର ହେଉଛି ଭତ୍ତାଟି ନାହିଁ, ଆଉ ଚାଉଳ 5 କିଲୋରେ ମୁଁ ଗୋଟେ ମାସଟା ଚଳିପାରୁନାହିଁ। ଏଟାକୁ ସରକାରକୁ ଗୁହାରି କରୁଛି।
ଏ ହେଉଛି ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତ ବଜ୍ରପଲ୍ଲୀ ଗ୍ରାମର ସାଗର କୁଲିଆ। ତାଙ୍କ ଦୟନୀୟ ଅବସ୍ଥାର କାହାଣୀ କହିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସାଗର କୁଲିଆଙ୍କ ବୟସ ଅପରାହ୍ନ 80 ବର୍ଷ ପୂରିଥିଲେ ମଧ୍ୟ ସରକାରଙ୍କ ମୌଳିକ ସୁବିଧାରୁ ସେ ବଞ୍ଚିତ। ଏନେଇ ସରକାରଙ୍କୁ ଗୁହାରି କରି କହିଛନ୍ତି, ସରକାରଙ୍କ ସୁବିଧା କିଛି ମିଳିଲେ କଷ୍ଟସାଧ୍ୟର ଜୀବନ ଖୁସିରେ ଅତିବାହିତ ହୋଇଯାଆନ୍ତା। ଦାନଗଦିରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।